ଆପଣ କୋଉଠୁ ଆସିଲେ?
ଆଜ୍ଞା, ହାବଡ଼ାରୁ ଆସିଲୁ, ହାବଡ଼ା।
କୁଆଡ଼େ ଯାଉଛନ୍ତି ବର୍ତ୍ତମାନ?
ବ୍ରହ୍ମପୁର ଯାଉଛୁ।
ବ୍ରହ୍ମପୁର ଯାଉଛନ୍ତି।
ଆଜ୍ଞା।
ଏ ବ୍ରହ୍ମପୁର ଯେଉଁ ଯାଉଛନ୍ତି ଆପଣ, କେତେ ଦିନ ସେଠି ଏଇ ଯେଉଁ ଆକ୍ସିଡେଣ୍ଟ ଖବର ପାଇଲା ପରେ ସେଠି ପଡ଼ି ରହିଥିଲେ?
କିଛି ନୁହଁ, 1 ଘଣ୍ଟା ଖାଲି ଡିଲେ ଥିଲା, ତାପରେ ସ୍ୱାଭାବିକ ଥିଲା, କିଛି ଅସୁବିଧା ନାହିଁ।
ଯଦିଓ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି, ପୁରା ଟ୍ରାକ୍କୁ ଯେଉଁଭଳି ଭାବରେ ରିପେୟାରିଂ କରାଯାଇ ସାରିଛି ଏବଂ ତାପରେ ଯେଉଁ ଅନ୍ୟ ଟ୍ରେନ୍ ଗୁଡ଼ିକ ଅଟକି ରହିଛି, ଇଏ ବର୍ତ୍ତମାନ ଚାଲିବା ପାଇଁ ହେଲେ ଆପଣ ଦେଖିବେ ଯେ ଅନେକ ସମୟ ଆହୁରି ଲାଗିବ। କାରଣ ନିଜେ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ସେ ବାଲେଶ୍ୱରରେ ଏବେ ବି ଅଛନ୍ତି ଏବଂ ପୁରା ଘଟଣା ଉପରେ ଯେହେତୁ ନଜର ରଖିଛନ୍ତି ଏବଂ କିଭଳି ଭାବରେ ତ୍ୱରାନ୍ୱିତ ହେବ ଶୀଘ୍ର କାର୍ଯ୍ୟ, ତା ଉପରେ ମଧ୍ୟ ଅଧିକ ଫୋକସ୍ କରାଯାଇଛି। ତେଣୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି, ଠିକ୍ ଅଛି, କିନ୍ତୁ ତାପରେ ଆହୁରି ଅନେକ କାମ ରହିଛି। ଯେହେତୁ ସେ ଯେଉଁ ବଗି ଗୁଡ଼ିକ ବିଭିନ୍ନ ଜାଗାରେ ପଡ଼ି ରହିଛି, ପୁରା ଟ୍ରେନ୍ ଯେଉଁ ଟ୍ରାକ୍ ଅଛି ତାକୁ ସମ୍ପୂର୍ଣ୍ଣ ରୂପେ ଆହୁରି ଭଲ ଭାବରେ ମରାମତି କରାଯିବ ଏବଂ ତାପରେ ଯାଇ ଆପଣ କହିପାରିବେ ଯେ ସମସ୍ତ ଟ୍ରେନ୍ ଚଳାଚଳ ଯେଭଳି ଭାବରେ ସ୍ୱାଭାବିକ ହୋଇଥିଲା ଠିକ୍ ତା ସେଇଭଳି ଭାବରେ ହେବ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ପ୍ରକାର କୁହାଯାଇପାରିବ ଯେ ଟ୍ରେନ୍ ଚଳାଚଳ ଯେଉଁ ଅସ୍ୱାଭାବିକ ହୋଇଥିଲା ତାହା ଗୋଟେ ପ୍ରକାର ସ୍ୱାଭାବିକ ହୋଇଛି। ତେଣୁ ଟ୍ରେନ୍ ଚଳାଚଳରେ ଆଉ ସେଭଳି କୌଣସି ସମସ୍ୟା ନାହିଁ। ତେଣୁ ଆଜି ଯେହେତୁ ଆପଣ ଦେଖୁଥିବେ ବାଲେଶ୍ୱର ଦେଇ ଅନେକ ଟ୍ରେନ୍ ଯାତାୟାତ କରୁଛି ଏବଂ ଯେଉଁ ରୁଟ୍ରେ ଦୁର୍ଘଟଣା ହେଇଥିଲା ସେଇ ରୁଟ୍ରେ ହିଁ ଗାଡ଼ି ଚଳାଚଳ କରିଛି। କାରଣ ଯାତ୍ରୀମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଥିଲା ବା ନୈରାଶ୍ୟ ଭାବ ଥିଲା ଯେ କେବେ ଗାଡ଼ି ଚାଲିବ, ତାକୁ ନେଇକିନା ବି ଆପଣ ଦେଖୁଥିବେ ଗୋଟେ ସମସ୍ତ ଯାତ୍ରୀ ସନ୍ଧାନ ଭିତରେ ଥିଲେ। କିନ୍ତୁ ଅନେକ ଯାତ୍ରୀଙ୍କ ଭିତରେ ମଧ୍ୟ ସେ ଭୟ ବି ରହିଛି, କାରଣ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣା ପରେ ଯେତେବେଳେ ଗାଡ଼ି ଚାଲିଛି ଅନେକ ଯାତ୍ରୀ ଗୋଟେ ପ୍ରକାର ଭୟଭୀତ ଥିଲେ। ଭାଇ, आप कहाँ से आया?
बंगाल से।
बंगाल से। आप भी सुना कि जो करमंडल एक्सीडेंट हुआ था, इसमें इसके बारे में क्या बोलेंगे?
बहुत बहुत भयानक दुर्घटना है यार।
बहुत बड़ा भयानक दुर्घटना। ତ ମୁଁ ଆଉ ଟିକେ ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। भाई साहब, सुनिए थोड़ा प्लीज। तो आप करमंडल के बारे में क्या बोलना चाहेंगे? कारण जितना बड़ा दुर्घटना हुआ था, अब भी गाड़ी चलाचल स्वाभाविक हुआ है, तो क्या कहेंगे आप?
क्या करें, हमारा भी डर लग रहा है जाने में।
बहुत भी डर लग रहा है। तो इस रूट में गाड़ी चला चला स्वाभाविक भी हुआ?
हाँ, जाने में। हाँ।
जो रूट में एक्सीडेंट हुआ था इस रूट में अभी गाड़ी जा रहे हैं अभी, तो आप भी देखेंगे जब सिचुएशन कितना गंभीर था इस दिन।
देखेंगे अभी।
तो आप कहाँ से आए आप?
मैं तो आया अगरतला से।
अगरतला से। ଆପଣ ଦେଖୁଛନ୍ତି ଯେ ଯେଉଁ ଯାତ୍ରୀମାନେ କେତେ କଷ୍ଟ ଭିତରେ ପଡ଼ି ରହିଥିଲେ ବିଭିନ୍ନ ଷ୍ଟେସନରେ, ଇଏ ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ହେବା ପରେ କିଏ କହୁଛି ଅଗରତାଲା, କିଏ ହାୱଡ଼ା ଏବଂ ଅନେକ ଯାତ୍ରୀ ଯିଏକି ସାନ୍ତ୍ରାଗାଛି ବିଭିନ୍ନ ଷ୍ଟେସନରେ ଅଟକି ରହିଥିଲେ, ଇଏ ବର୍ତ୍ତମାନ ବିଭିନ୍ନ ରୁଟ୍ରେ ବର୍ତ୍ତମାନ ଗାଡ଼ି ଚାଲିଛି, ଅର୍ଥାତ୍ ଅପ୍ ଆଣ୍ଡ ଡାଉନ୍ ରୁଟ୍ରେ ଗାଡ଼ି ଚାଲିବା ପରେ ଇଏ ଯାତ୍ରୀଙ୍କ ଭିତରେ ଗୋଟିଏ ଖୁସିର ଭାବ। सर, आप कहाँ से आया सर?
हावड़ा से सर।
हावड़ा से।
जी सर।
तो कहाँ जाएंगे, कैसे?
चेन्नई जाएंगे सर।
चेन्नई जाएंगे। तो कितना दिन आप रुकना पड़ा था जहाँ पे आप स्टेशन में रुका है?
हम तो सर कल आए हैं, रुके नहीं हैं सर।